ରେଜିଷ୍ଟ୍ରି ମ୍ୟାରେଜ୍ କଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ରେଢ଼ାଖୋଲ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଆଇନ ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଜୟଶ୍ରୀ ଜେନାଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ଶେଷ କିଷାନ। ରେଜିଷ୍ଟ୍ରି ଅଫିସର ଆଇନଜୀବୀଙ୍କ ଉପସ୍ଥିତିରେ କେକ୍ କାଟି ଫୁଲମାଳ ଦେଇ ବିବାହ କରିଛନ୍ତି ଉଭୟ ନବଦମ୍ପତି। ଆସନ୍ତା 21 ତାରିଖରେ ରେଢ଼ାଖୋଲ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବୈଦିକ ରୀତିନୀତି ଅନୁଯାୟୀ ଏହି ବିବାହ ଅନୁଷ୍ଠିତ ହେବ। ସମ୍ବଲପୁର ବଲାସିଙ୍ଗା ଗାଁର ଯୁବ ବୈଜ୍ଞାନିକ ହେଉଛନ୍ତି ଶେଷ କିଷାନ। ସାଧାରଣ ଗାଈ ଚରାଳିରୁ ସେ ପାଠ ପଢ଼ି ଡକ୍ଟରେଟ୍ ହାସିଲ କରିଛନ୍ତି। ନିଜର ସଂଘର୍ଷମୟ ଜୀବନ ପାଇଁ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଡକ୍ଟର ଶେଷଦେବ କିଷାନଙ୍କ ସହିତ ମିସେସ୍ ଜୟଶ୍ରୀ ଜେନାଙ୍କ ସହିତ ବିବାହ ହୋଇଯାଇଛି। ତାଙ୍କ ବିବାହଟା ରେଢ଼ାଖୋଲ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ହେଲା ଆଉ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ସବୁ ଡକୁମେଣ୍ଟ ଦେଖାଇଲେ, ତାଙ୍କ ଲିଗାଲି ଡକୁମେଣ୍ଟ ଦେଖାଇଲା ପରେ ଆମେ ତାଙ୍କୁ ବାହାଘର କରିଛୁ।
ରେଜିଷ୍ଟ୍ରି ମ୍ୟାରେଜ୍ କଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ରେଢ଼ାଖୋଲ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଆଇନ ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଜୟଶ୍ରୀ ଜେନାଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ଶେଷ କିଷାନ। ରେଜିଷ୍ଟ୍ରି ଅଫିସର ଆଇନଜୀବୀଙ୍କ ଉପସ୍ଥିତିରେ କେକ୍ କାଟି ଫୁଲମାଳ ଦେଇ ବିବାହ କରିଛନ୍ତି ଉଭୟ ନବଦମ୍ପତି। ଆସନ୍ତା 21 ତାରିଖରେ ରେଢ଼ାଖୋଲ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବୈଦିକ ରୀତିନୀତି ଅନୁଯାୟୀ ଏହି ବିବାହ ଅନୁଷ୍ଠିତ ହେବ। ସମ୍ବଲପୁର ବଲାସିଙ୍ଗା ଗାଁର ଯୁବ ବୈଜ୍ଞାନିକ ହେଉଛନ୍ତି ଶେଷ କିଷାନ। ସାଧାରଣ ଗାଈ ଚରାଳିରୁ ସେ ପାଠ ପଢ଼ି ଡକ୍ଟରେଟ୍ ହାସିଲ କରିଛନ୍ତି। ନିଜର ସଂଘର୍ଷମୟ ଜୀବନ ପାଇଁ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଡକ୍ଟର ଶେଷଦେବ କିଷାନଙ୍କ ସହିତ ମିସେସ୍ ଜୟଶ୍ରୀ ଜେନାଙ୍କ ସହିତ ବିବାହ ହୋଇଯାଇଛି। ତାଙ୍କ ବିବାହଟା ରେଢ଼ାଖୋଲ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ହେଲା ଆଉ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ସବୁ ଡକୁମେଣ୍ଟ ଦେଖାଇଲେ, ତାଙ୍କ ଲିଗାଲି ଡକୁମେଣ୍ଟ ଦେଖାଇଲା ପରେ ଆମେ ତାଙ୍କୁ ବାହାଘର କରିଛୁ।